ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ପିଏମ୍ କିଷାନ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଏକ ଗାଇଡ଼ଲାଇନ୍ ଆସିଛି, ଯେଉଁଥିରେ ନଭେମ୍ବର 8 ତାରିଖ ସୁଦ୍ଧା ଆପଣମାନେ ଏହି କାମ ନ କଲେ ପିଏମ୍ କିଷାନ ଯୋଜନା ତାଲିକାରୁ ଆପଣମାନଙ୍କର ନାମଟି ବାଦ ପଡ଼ିବ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ପାଇବେ ନାହିଁ। ତେବେ ଆପଣମାନଙ୍କୁ ମୁଁ ପ୍ରୁଫ୍ ସହକାରେ ଦେଖେଇବି ଯେ ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଦୁଇଟି ବଡ଼ ଅପଡ଼େଟ୍ କ'ଣ କ'ଣ ଆସିଛି। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆଲୋଚନା କରିବି। ତେବେ ଆପଣମାନେ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ, କୃଷି ବିଭାଗ ଓଡ଼ିଶା ତରଫରୁ ଦୁଇଟି ବଡ଼ ଅପଡ଼େଟ୍ ଆସିଛି। ତେବେ ଆଜି ହୋଇଗଲା ନଭେମ୍ବର 6 ତାରିଖ, ଆଉ ମାତ୍ର ହାତରେ ଆପଣମାନଙ୍କର 2ରୁ 3 ଦିନ ସମୟ ଅଛି। ଆପଣମାନେ ଏହି କାମ ଜଲ୍ଦି କରିନିଅନ୍ତୁ। ଯଦି ଆପଣମାନେ ଏହି ପିଏମ୍ କିଷାନ ଯୋଜନାରେ ଚାଷୀ ହୋଇ ରହିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣମାନେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣମାନେ ଯଦି ଭୂମିହୀନ ଅଛନ୍ତି ଏବଂ ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଆପଣମାନେ ଦେଖିବା ଆପଣମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିବ। ତେବେ ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଓଡ଼ିଶାରେ ଯେକୌଣସି ବି ଅପଡ଼େଟ୍ ଆସୁଛି ଆପଣମାନେ ପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଓଡ଼ିଶାର କୃଷି ବିଭାଗ ଓଡ଼ିଶା ତରଫରୁ ଏକ ବିଜ୍ଞପ୍ତି ଆସିଛି, ଯେଉଁଥିରେ ଲେଖାଯାଇଛି ଯେଉଁ ଚାଷୀ ଭାଇ ଭଉଣୀମାନେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିଲେ, ସେମାନେ ନିଜର ଜମି ଜମା ସମ୍ବନ୍ଧୀୟ ତଥ୍ୟ ଦେଇନାହାନ୍ତି, eKYC ଦାଖଲ କରିନାହାନ୍ତି, ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ କରାଇନାହାନ୍ତି ଏବଂ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୋଗ କରିନାହାନ୍ତି, ତେବେ 8 ନଭେମ୍ବର 2024 ସୁଦ୍ଧା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଃଶୁଳ୍କରେ ଏହିସବୁ କାର୍ଯ୍ୟ କରେଇ ନିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗୀକରଣ ପାଇଁ ଖାତା ଥିବା ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ତାରିଖଟିକୁ ମନେ ରଖନ୍ତୁ, ନଭେମ୍ବର 8। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା eKYCଟି କମ୍ପ୍ଲିଟ୍ କରିନାହାନ୍ତି ଏବଂ ଆପଣମାନଙ୍କର ଯଦି DBT ମ୍ୟାପିଂଟି ହୋଇନାହିଁ, NPCI clearance ହୋଇନାହିଁ, ତେବେ ଆପଣମାନେ 19ତମ କିସ୍ତି ପାଇବେ ନାହିଁ, ଅଥଚ ଆପଣମାନଙ୍କୁ ଏହି ପିଏମ୍ କିଷାନ ଯୋଜନାରୁ ବାଦ କରିଦିଆଯିବ ସବୁଦିନ ପାଇଁ। ତେବେ ଆପଣମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ପୂର୍ବରୁ ଏହିସବୁ କାମ କରେଇ ନିଅନ୍ତୁ। ଆଉ ଗୋଟିଏ ବଡ଼ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ ଯେ ଯେଉଁମାନେ କାଳିଆ ଯୋଜନାରେ ଭୂମିହୀନରେ ଆପ୍ଲାଏ କରି ଟଙ୍କା ପାଉଥିଲେ, ସେମାନେ ଏହି ସିଏମ୍ କିଷାନ ଯୋଜନାରେ ଲାଭ ପାଉନାହାନ୍ତି। ତେବେ ଆପଣମାନଙ୍କୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ଯେଉଁମାନେ ଓଡ଼ିଶାରେ ଭୂମିହୀନଧାରୀ ପରିବାର ଅଛନ୍ତି, ସେମାନେ ସମସ୍ତେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରନ୍ତୁ ଏବଂ ଏହି ଆପ୍ଲାଏର ଶେଷ ତାରିଖ ମଧ୍ୟ 8 ନଭେମ୍ବର 2024 ପର୍ଯ୍ୟନ୍ତ ଅଛି। ତେବେ ଆପଣମାନେ ଯଦି ଭୂମିହୀନ ଅଛନ୍ତି, ତେବେ ଆପଣମାନେ 8 ନଭେମ୍ବର 2024 ତାରିଖ ପୂର୍ବରୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ପ୍ରଥମେ ଆପଣମାନେ କୃଷି ଓ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ଜମି ଜମା ସମ୍ବନ୍ଧୀୟ ତଥ୍ୟ ଦେଇ ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବେ। ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଭୂମିହୀନ ଭାବରେ ପାଉଥିଲେ, ସେମାନେ ବର୍ତ୍ତମାନ ଚାହିଁଲେ ଜମି ଦେଇ ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ। ତେବେ ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କାଟି ପେଣ୍ଡିଂ ଅଛି କିମ୍ବା ଆସିନାହିଁ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, ସେମାନଙ୍କର ଆକାଉଣ୍ଟରେ DBT mapping ହୋଇନାହିଁ କିମ୍ବା ତାଙ୍କର eKYCଟି କମ୍ପ୍ଲିଟ୍ ହୋଇନାହିଁ, ତେବେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ, ଦେଖନ୍ତୁ, ଆପଣମାନଙ୍କ ମୋବାଇଲରେ ଏହା ହେବ ନାହିଁ, ଆପଣମାନେ ଏଥିପାଇଁ ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ। ଜନସେବା କେନ୍ଦ୍ର ଗଲେ ଆପଣମାନେ ସାଙ୍ଗରେ ଆଧାର କାର୍ଡ଼ଟି ନେଇଯିବେ, ନିଜର ଜମି ଜମା ସମ୍ବନ୍ଧୀୟ ତଥ୍ୟ ସବୁ ନେଇଯିବେ, ଆଧାର ସଂଯୋଗ ମୋବାଇଲ ନମ୍ବରଟି ମଧ୍ୟ ନେଇଯିବେ, କାରଣ ଆପଣମାନଙ୍କ ମୋବାଇଲକୁ OTP ଆସିବ। ତେବେ ଆପଣମାନେ ଏହିସବୁ ଡକୁମେଣ୍ଟ ନେଇ eKYCଟି କମ୍ପ୍ଲିଟ୍ କରିନିଅନ୍ତୁ ଏବଂ ଯେଉଁମାନଙ୍କର DBT mapping ହୋଇନାହିଁ, NPCI clearance ହୋଇନାହିଁ, ସେମାନେ ଦେଇଥିବା ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ DBT mapping କରିନିଅନ୍ତୁ। ଦେଖନ୍ତୁ, ଯେଉଁମାନେ ଏହି DBT mapping କ'ଣ ଜାଣିନାହାନ୍ତି, ତେବେ ସେମାନେ ନିକଟସ୍ଥ ଡାକଘରକୁ ଯିବେ କିମ୍ବା ପୋଷ୍ଟ ଅଫିସକୁ ଯିବେ। ଆପଣମାନେ ଗୋଟିଏ 200 ଟଙ୍କା ଦେଇ IPPB account ଖୋଲିପାରିବେ, India Post Payment Bank account, ଯେଉଁଥିରେ ଆପଣମାନେ ସମସ୍ତ ପେଣ୍ଡିଂ ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନାର ପଇସା ଆପଣମାନେ ପାଇପାରିବେ। ଦେଖନ୍ତୁ, ଆପଣ ଯଦି ଆଜି ଆକାଉଣ୍ଟଟି ଖୋଲୁଛନ୍ତି ନା, ଯେତେବେଳେ 48 ଘଣ୍ଟା ପରେ ଏହି ଆକାଉଣ୍ଟଟି ଆକ୍ଟିଭେଟ୍ ହୋଇଯିବ, ତେବେ ଆପଣମାନେ ସରକାରୀ ଯୋଜନାର ଯେଉଁ ସବୁ ସହାୟତା ରାଶି ପାଉଛନ୍ତି, ଯଦି ଆପଣମାନଙ୍କର ପେଣ୍ଡିଂ ରହୁଛି ନା, ଆପଣମାନେ ଏହି 48 ଘଣ୍ଟା ମଧ୍ୟରେ ପାଇପାରିବେ। ତେବେ ଏହି ଇନଫର୍ମେସନ୍ଟି ଓଡ଼ିଶାରେ ପ୍ରାୟତଃ ଆପଣମାନଙ୍କୁ ଅଳ୍ପ ଜଣ ଦେଇଥିବେ ଯେ ଆପଣମାନେ ଏହି ପୋଷ୍ଟାଲ ଆକାଉଣ୍ଟ ଖୋଲିଲା ମାତ୍ରେ ଆପଣମାନଙ୍କର ସମସ୍ତ ପେଣ୍ଡିଂ ଟଙ୍କା କିଛି କ୍ଲିଅର ହେଇଯାଉଛି। ମାନେ ଦେଖନ୍ତୁ, ସୁଭଦ୍ରା ଯୋଜନା, CM Kisan, PM Kisan, gas subsidy, NREGS ପଇସା ଏବଂ ପିଲାମାନଙ୍କର ଷ୍ଟାଇପେଣ୍ଡ ପଇସା, ମଧୁବାବୁ ପେନ୍ସନ୍ ଯୋଜନା ପଇସା, ଆପଣଙ୍କର ସବୁ ପ୍ରକାର ଭତ୍ତା ଏହି ଆକାଉଣ୍ଟକୁ ଆସୁଛି। ସାରା ଭାରତବର୍ଷରେ 10 କୋଟିରୁ ଅଧିକ ଲୋକ ଏହି DBT account ଖୋଲି ସାରିଲେଣି। ତେବେ ଆପଣମାନେ ଆଉ ଡେରି କାହିଁକି କରୁଛନ୍ତି? ତେବେ ଆପଣମାନେ ଏହି ପୋଷ୍ଟ ଅଫିସରେ ଏହି ଆକାଉଣ୍ଟଟି ଖୋଲି ଆପଣମାନେ ମଧ୍ୟ ଏହି ଟଙ୍କାଟି ପୋଷ୍ଟ ଅଫିସରୁ ମଧ୍ୟ ଉଠାଇ ପାରିବେ। ତେବେ ଆପଣଙ୍କୁ ଏଥିରେ ଗୋଟିଏ ATM card ଭଳିଆ ଆକାଉଣ୍ଟଟି ଦିଆଯିବ, ଏଥିରେ ଆପଣମାନଙ୍କୁ ପାସବହି ଦିଆଯିବ ନାହିଁ।
ଆପଣମାନେ ପ୍ରଥମେ ଖୋଲି ନିଅନ୍ତୁ। ତାପରେ ଯଦି ଟଙ୍କା ନ ଆସିଲା, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଅଯଥା ଗାଳି ଦେଇଯିବେ, ମୁଁ ଶୁଣିବା ପାଇଁ ରାଜି ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭଲ ପାଇଁ ମୁଁ ଇନଫର୍ମେସନ୍ଟି ଦେଇଥାଏ ପ୍ରତ୍ୟେକ ସମୟରେ। ତେବେ ଦର୍ଶକ ବନ୍ଧୁ, ଏହି କୃଷି ସମ୍ପର୍କିତ ଯଦି ଅଧିକ ସୂଚନା ପାଇବା ପାଇଁ ଆପଣମାନେ ଚାହୁଁଥାନ୍ତି, ତେବେ କୃଷି ସମୃଦ୍ଧ ହେଲ୍ପଲାଇନ୍ ନମ୍ବର 155 333, ଏହି ନମ୍ବରରେ ଆପଣମାନେ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣମାନେ ଏଇଥିରେ ଯୋଗାଯୋଗ କରିପାରିବେ। ଯଦି ଆପଣମାନେ କିଛି କୃଷି ସମ୍ବନ୍ଧରେ ଜାଣିବା ପାଇଁ, ସବିଶେଷ ତଥ୍ୟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଃଶୁଳ୍କରେ 155 333 ନମ୍ବରକୁ ଆପଣମାନେ କଲ୍ କରିପାରିବେ।
ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ଚାଷୀ ଭାଇ ଓ ଭଉଣୀ, ଯଦି ଏଥିପାଇଁ ଆପଣ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଦେଇନାହାନ୍ତି, eKYC ଦାଖଲ କରିନାହାନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାଇନାହାନ୍ତି, ତେବେ 2024 ନଭେମ୍ବର 8 ତାରିଖ ସୁଦ୍ଧା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଃଶୁଳ୍କରେ ଏହିସବୁ କାମ କରାଇ ନିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗୀକରଣ ପାଇଁ ଖାତା ଥିବା ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ସମୃଦ୍ଧ କୃଷକ, ବିକଶିତ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର କୃଷି ବିଭାଗ ତରଫରୁ ଆଉ ଏକ ନୋଟିଫିକେସନ୍ ଆସିଥିଲା ଯେ ପିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାରେ ସ୍ୱତନ୍ତ୍ର ଅଭିଯାନ ବର୍ତ୍ତମାନ ଚାଲିଛି। ତେବେ ରାଜ୍ୟରେ ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଭୂମିଧାରୀ ଯୋଗ୍ୟ କୃଷକଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏହି ସ୍ୱତନ୍ତ୍ର ଅଭିଯାନଟି 8/11/2024 ପର୍ଯ୍ୟନ୍ତ ଚାଲିବ। ତେବେ ଚାଷୀ ଭାଇମାନେ ପ୍ରଥମେ ନିକଟସ୍ଥ ଜନସେବା କେନ୍ଦ୍ରରେ କୃଷକ ଓଡ଼ିଶା ପୋର୍ଟାଲରେ ଜମିଜମା ତଥ୍ୟ ପଞ୍ଜୀକରଣ କରିବା ପରେ ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିବାକୁ ଅନୁରୋଧ। ଦେଖନ୍ତୁ, 8 ନଭେମ୍ବର 2024 ହେଲା ଏଥିପାଇଁ ଲାଷ୍ଟ ଡେଟ୍। ତେଣୁ ଆପଣମାନେ ସମୟ ପୂର୍ବରୁ କାହିଁକି ଅଯଥାରେ ବିଳମ୍ବ କରୁଛନ୍ତି? ଆପଣମାନେ ଯଦି ପିଏମ୍ କିଷାନ କିମ୍ବା ସିଏମ୍ କିଷାନରେ ଆପ୍ଲାଏ କରିବା ପାଇଁ ନୂଆ ଭାବରେ ଚାହୁଁଛନ୍ତି, ତେବେ 8/11/2024 ପର୍ଯ୍ୟନ୍ତ ଏହାର ଲାଷ୍ଟ ତାରିଖ। ଏଇଟା ଆପଣମାନଙ୍କର ସବୁଦିନ ସାଇଟ୍ ଖୋଲେ ନାହିଁ। 8/11 ଏହାର ଲାଷ୍ଟ ତାରିଖ। ତେବେ ଆପଣମାନେ ଯଦି ଇଲିଜିବଲ୍ ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ବୋଥ୍ ସିଏମ୍ କିଷାନ ଏବଂ ପିଏମ୍ କିଷାନର ଆପ୍ଲାଏ ଡେଟ୍, ଲାଷ୍ଟ ଆପ୍ଲାଏ ଡେଟ୍ ଆପଣମାନଙ୍କୁ ମୁଁ କହି ରଖୁଛି ଶେଷରେ 8/11/2024, ଅର୍ଥାତ୍ ଆଉ 2-3 ଦିନ ପରେ। ଆଜି ହୋଇଗଲା 6 ତାରିଖ, ଆଉ 2 ଦିନ ପରେ ଏହି ସାଇଟ୍ଟି ଆପଣମାନଙ୍କର ବନ୍ଦ ହୋଇଯିବ। ତେବେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କାଟି ଆପଣମାନେ ଖୁବ୍ ଜଲ୍ଦି ପାଇବେ। ତେବେ ଆପଣମାନେ eKYC କରିବାକୁ ଅନୁରୋଧ ରହିଲା। ଡିବିଟି ଆକାଉଣ୍ଟ କଥା ମୁଁ ଯେମିତି କହିଲି, ଆପଣମାନେ ଡିବିଟି ଆକାଉଣ୍ଟ ପୋଷ୍ଟାଲରେ ସେହି IPP account ମଧ୍ୟ ଖୋଲିପାରିବେ। ତେବେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ଦେବେ, ଅଲରେ ସେଟ୍ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।